Reporters Today, Odisha's fastest growing web news channel.
ଆସନ୍ତା ନିର୍ବାଚନରେ ବିଜେଡିକୁ ପୁଣି ଓଡ଼ିଶାରେ ଆଣିବାକୁ ଶପଥ ନେଇଛି ବିଜେଡିର ମହିଳା କର୍ମୀ। ଏନେଇ କାକଟପୁରଠାରେ ବିଜେଡି ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ଏହି ସମାବେଶରେ ରାଜ୍ୟ ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଯୋଗଦେଇ ଏହି ସମାବେଶକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାର ମହିଳାଙ୍କ ନିମନ୍ତେ ଉଦ୍ଦିଷ୍ଟ ଯୋଜନାମାନ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ସମାବେଶରେ ସ୍ଥାନୀୟ ବିଧାୟକ ସୁରେନ୍ଦ୍ର ସେଠୀ, ପୁରୀ ଜିଲ୍ଲା ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଳେଇ, ପୁରୀ ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ଶାନ୍ତିଲତା ପ୍ରଧାନ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ହଜାର ହଜାର ସଂଖ୍ୟକ ମହିଳା ଏହି ସମାବେଶରେ ସାମିଲ ହୋଇଥିଲେ।
ଅନୁଭବ କରୁଥିବେ, ଆଗରୁ ମହିଳାମାନେ ଯେତେବେଳେ ବିଜୁବାବୁ କ୍ଷମତାରେ ନଥିଲେ, ସେତେବେଳେ ଆପଣ ଦେଖିଥିବେ ମହିଳାମାନେ ସାଧାରଣତଃ କଂଗ୍ରେସ ସହିତ ରହୁଥିଲେ। ଯେବେଠୁ ବିଜୁବାବୁ କ୍ଷମତାକୁ ଆସିଲେ ଏବଂ ନିର୍ଦ୍ଦିଷ୍ଟ ଭାବରେ ବହୁ କାର୍ଯ୍ୟକ୍ରମ ମହିଳାମାନଙ୍କ ପାଇଁ କଲେ, ମହିଳା ସୁରକ୍ଷା, ମହିଳା ସଂରକ୍ଷଣ, ଯେଭଳି ମହିଳା ଡେସ୍କ, ମହିଳା ପୋଲିସ ଷ୍ଟେସନ, ମହିଳା ବିକାଶ ନିଗମ ସବୁ କଲା ପରେ ମହିଳାମାନେ ଭାବିଲେ ଯେ ଆଉ ଜଣେ ଆମର ବିଜୁବାବୁ ବୋଧେ ହେଉଛନ୍ତି ଆମର ରକ୍ଷକ। ଯେଉଁଥିପାଇଁ ଖାଲି ସେତିକି ନୁହେଁ, ନିର୍ବାଚନରେ ମଧ୍ୟ ବିଭିନ୍ନ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ କଲେ। ତାପରେ ନବୀନ ବାବୁ ଆସିଲା ପରେ ସେ ଆହୁରି ସଂରକ୍ଷଣ ବୃଦ୍ଧି ହେଲା। ବର୍ତ୍ତମାନ ମହିଳାମାନେ ଆମ ଦଳ ମୁଖ୍ୟ ଅଙ୍ଗ ଏବଂ ଆଜି ଯଦି ନିର୍ବାଚନରେ ନବୀନ ବାବୁ ବହୁ ଭୋଟ ଜିତୁଥାନ୍ତି, ସେଥିପାଇଁ ମହିଳାମାନଙ୍କର କଣ୍ଟ୍ରିବ୍ୟୁସନ୍ ଯଥେଷ୍ଟ ଏବଂ ସେମାନଙ୍କର ଯେଉଁ ସାହାଯ୍ୟ, ସହଯୋଗ, ସମର୍ଥନ ଫଳରେ ଆଜି ବିଜୁ ଜନତା ଦଳ ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରି ପଞ୍ଚମ ଥର କରିବାକୁ ଯାଉଛି। ଏବଂ ଏବେ ମଧ୍ୟ ନବୀନ ବାବୁ ଏଇ ମିଶନ ଶକ୍ତି ଜରିଆରେ ଆମ ରାଜ୍ୟରେ ପ୍ରାୟ 65 ଲକ୍ଷ SHG group, ଯେଉଁ SHG ସଭ୍ୟ ଅଛନ୍ତି, ପ୍ରାୟ ଆମର 6 ଲକ୍ଷରୁ ଉର୍ଦ୍ଧ୍ୱ SHG group ଅଛି। ଏବଂ ଏଇ ଯେଉଁ ନୂଆ SHG group ସବୁ ହେଇଛି 17-18 ମସିହାରେ, ତାଙ୍କୁ 15,000 ଟଙ୍କା କରି ସିଡ୍ ମନି ଦେବା ପାଇଁ ଠିକ୍ ହେଇଛି। ଯେଉଁଠି ଫେଡେରେସନ୍ ଅଛି, ତାଙ୍କୁ 25 ଲକ୍ଷ ଟଙ୍କା ଆମେ ସିଡ୍ ରିଭଲଭିଂ ଫଣ୍ଡ ଦେବୁ ଏବଂ ତତ୍ସହିତ ଆମେ ବ୍ୟାଙ୍କ ଲିଙ୍କେଜ୍ କରି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 1% ସୁଧରେ ମଧ୍ୟ ତାଙ୍କୁ ଦେବୁ। ତା ସହିତ ଆମ ଗାଁ ବିକାଶ ଯୋଜନାରେ ପ୍ରତ୍ୟେକ ପଞ୍ଚାୟତରେ ଆପଣ ଜାଣିଛନ୍ତି ଯେ ମିଶନ ଶକ୍ତି ଭବନ ମଧ୍ୟ ତିଆରି ହେଇଛି। ଆମର ମଧ୍ୟ ପ୍ରତ୍ୟେକ ବ୍ଲକରେ ମିଶନ ଶକ୍ତି ଭବନ 25 ଲକ୍ଷ ଟଙ୍କାରେ ନିର୍ମାଣ ହେବା ପାଇଁ ପର୍ଯ୍ୟାୟକ୍ରମରେ ମଧ୍ୟ ସ୍ଥିର ହେଇଛି। ତେଣୁ ମହିଳାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ମହିଳାମାନଙ୍କ ପ୍ରତି ଯେଉଁ ଅସମ୍ମାନ ହେଉଛି, ଆମ ସରକାର ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବିଭିନ୍ନ କ୍ଷେତ୍ରରେ ନେଉଛି ଏବଂ ସବୁବେଳେ କହୁଛି ଯେ ମାଆମାନେ ହେଲେ ଆମର ରକ୍ଷକ, ଆମର ସମ୍ମାନ। ମା ହସିଲେ, ନାରୀ ଜାତି ହସିଲେ ଦେଶ ହସିବ, ରାଜ୍ୟ ହସିବ। ତେଣୁ ମା କେମିତି ସୁରକ୍ଷିତ ରହିବ, ମାଆର ଯେଉଁ ରହିଛି ତା'ର ଅଧିକାର, ସେ କେମିତି ସାବ୍ୟସ୍ତ ହେବ, ଇଏ ହେଉଛି ବିଜୁ ଜନତା ଦଳର ମୁଖ୍ୟ ଦାୟିତ୍ୱ ଓ କର୍ତ୍ତବ୍ୟ।
ଆପଣ ଜାଣନ୍ତୁ, ଆଜି 147 ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଆଜି ମହିଳା ସମାବେଶ କାର୍ଯ୍ୟ ଆରମ୍ଭ କରାଯାଇଛି। ଆଜି ମହିଳାମାନେ କେମିତି ସ୍ୱାବଲମ୍ବୀ ହେବେ, ଯାହା ଯୋଜନା ରାଜ୍ୟ ସରକାର ଆଣୁଛି ତାଙ୍କୁ ଜନସଚେତନତା ସୃଷ୍ଟି କରିବା, କେନ୍ଦ୍ର ସରକାରଙ୍କର ଯେଉଁ ବେମର୍ତ୍ତିକ ମନୋଭାବ, ଯେଉଁ ଛତିଶଗଡ଼ର ଯେଉଁ ମନମୁଖୀ ବ୍ୟାରେଜ ନିର୍ମାଣ, ଏ ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ ଅବହେଳା, ତାକୁ ଜନସଚେତନତା ସୃଷ୍ଟି କରିବା, ମହିଳାମାନଙ୍କ ପାଇଁ ଆସୁଥିବା ରାଜ୍ୟ ସରକାର ଯେଉଁ ଆର୍ଥିକ ଅନୁଦାନ ବ୍ୟବସ୍ଥା କରୁଛନ୍ତି, ସେ ଆର୍ଥିକ ଅନୁଦାନ ସଠିକ୍ ବାଟରେ ଖର୍ଚ୍ଚ କରି ସେମାନେ ନିଜେ ଗୋଡ଼ରେ ନିଜେ କେମିତି ଠିଆ ହେଇପାରିବେ, ଆଜି ମୁଖ୍ୟ ଉଦ୍ଦେଶ୍ୟ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।